ଦେବେ, ନିଜ ଭିତରେ କଥା ହେବେନି। ଯାହା ବି କ୍ୱେଶ୍ଚନ୍ କରିବାର ଅଛି ମୋତେ କରିବେ, ହେଲା, କିମ୍ବା ଶିଖିବାର ଅଛି ମୋଠୁ ଶିଖିବେ, ହେଲା କି? ସମୟ ଦେବେ ଯେ ଆମେ ଏ ଧୂପକାଠିକୁ କେମିତି ଭଲସେ ଶିଖିବୁ, କେମିତି ଆମେ ଏଇ ବିଜନେସଟାକୁ ଆଗକୁ ନେଇପାରିବୁ। ଆମେ ଆଜି କରିବୁନୁ, ଆମ ପିଲାମାନେ କେମିତି କରିପାରିବେ? ଆପଣମାନେ ଶିଖିଥିଲେ ସେ ତାଙ୍କୁ ବି ଶିଖେଇ ଦେଇପାରିବେ। ଯଦି ଆମେ ଗୋଟେ ବିଜନେସ୍ କରିବାକୁ ଚାହିଁବା, ଆମେ କ'ଣ ଜାଣିଛନ୍ତି ବିଜନେସରେ କ'ଣ କେବଳ ଲାଭ। ଆମେ ବିଜନେସ୍ ମାନେ କ'ଣ ଜାଣିଛନ୍ତି ନା, ଯଦି ଆମେ ଏଇ ଧୂପଟାକୁ 10 ଟଙ୍କାରେ କିମ୍ବା 100 ଟଙ୍କାରେ କିଣିଲେ 200 ଟଙ୍କା ବିକିବା, 10 ଟଙ୍କାରେ କିଣିଲେ 20 ଟଙ୍କା ବିକିବା, 5 ଟଙ୍କାରେ କିଣିଲେ 10 ଟଙ୍କା ବିକିବା। କେମିତି ଆମର ଏଇଟା ହଉଛି, ଜାଣିଛ ନା ନାହିଁ? ଆଚ୍ଛା, ଯଦି ତମ ପାଖରେ ଏଇ ଧୂପ 50ଟା ରହିଲା, ଖର୍ଚ୍ଚ ହେଇଛି ମନେକର 50 ଟଙ୍କା, ତମେ କାହାକୁ 40 ଟଙ୍କାରେ ବିକ୍ରି କରିପାରିବ କି? ପାରିବନି। କେତେ ଟଙ୍କା ବିକ୍ରି କରିବ? 100 ଟଙ୍କା ହଉ, 60 ଟଙ୍କା ହଉ, କିଛି ବି 55 ଟଙ୍କା କିଛି ବିକ୍ରି କରିବ। ଆଚ୍ଛା, ହେଲେ ଲାଭ ତ ଆସିଲା, ବିକ୍ରି କଲେ ଲାଭ ଆସିଲା କି ନାହିଁ? ପୁଣି ଲସ୍ ହେଲା କୋଉଠି? ଲସ୍ ମଣିଷର ଏଇ ଜାଗାରେ ହୁଏ। ସପୋଜ ଧୂପଟା ତମେ ତିଆରି କରିଛ, ମେଟେରିଆଲ ଯୋଉଠି ହେଲେ କିଣିକି ଆଣିଲ, ସେ ତମ ବନ୍ଧୁବାନ୍ଧବ କି ନାହିଁ? ସେଇଠି ତମେ କିଣିକି ଆଣିଲ, ହଁ, ସେଇଠି ତମେ କିଣିକି ଆଣିଲ, ଘରେ ତିଆରି କଲ। ତିଆରି କଲା ପରେ କ'ଣ ହେଲା? ତମର ଭଉଣୀ ଆସିଲେ, ମାମୁଁ ଘର ଆସିଲେ, ଆସିଲେ କି ଆସିଲେ, କହିଲ ଧୂପ ତିଆରି କରୁଛୁ ରେ, ବଢିଆ ହେଇଛି ଧୂପ, ଆଉ ମୁଁ ଗୋଟେ ପ୍ୟାକେଟ ନଉଛି। ହଉ, ତୁ ନେଇଯା ଗୋଟେ ପ୍ୟାକେଟ। ଆଉ ସିଏ ଚିନ୍ତା କଲେନି ଯେ ଇଏ ମୋର ଭଉଣୀଟିଏ କି ଭାଣିଜୀଟିଏ କିମ୍ବା ଯେକୌଣସି ସମ୍ପର୍କୀୟ, ଇଏ ବିଜନେସଟେ କରୁଛନ୍ତି, ମୁଁ ଆଉ ପାଞ୍ଚ ଜଣଙ୍କୁ କହେ ୟା ଧୂପଟା କିଣିନେବେ। ତୁ କେତେ ଟଙ୍କା କିଣୁଛୁ? ତମେ 60 ଟଙ୍କା କହିବ, ମୋର 100 ଟଙ୍କା ବିକ୍ରି କରୁଛି, ତୁମେ 60 ଟଙ୍କା ଦିଅ, 10 ଟଙ୍କା ମୋର ପ୍ରଫିଟ୍ ହେଲା। ସେ ତାଙ୍କର ବି ଖୁସି ହେଲେ ଆଉ ତମର ବି 2 ପଇସା ରହିଲା। ସେ କାମ କରିବି, ଆଗେ ବ୍ୟାଗରେ ପୁରେଇବେ। ଯଦି ସେକେଣ୍ଡ ଟାଇମ୍ ତମ ଘରକୁ ଆସିଲେ ତମେ ନ ଦେଇଛ, ତମେ ହେ ଏଟା ତ ଭଲ ଲୋକଟେ, ସେ ଏମିତିଆ ଲୋକଟା। ଏଇଠି ହେଲା ଗୋଟେ ପ୍ରଥମ ଲସ୍ ହେଲା। ଦ୍ୱିତୀୟ ଲସ୍ କୋଉଠି ହୁଏ? ତମେ ଏଇଟା କିଣିଲ 5 ଟଙ୍କାରେ, ବିକ୍ରି କଲ 10 ଟଙ୍କା। କାଲି ଘରେ ଗୋଟେ ଜିନିଷ କଣ ଦରକାର ପଡ଼ିଲା, ତମେ ସେ 10 ଟଙ୍କା କଣ କଲ? ଲଗେଇଦେଲ। ହଁ, 50 ପ୍ୟାକେଟ ତ ଅଛି, ମୁଁ ଫେର ଏଥିରୁ ପଇସା ତା ଭିତରେ ପୁରେଇଦେବି। ମନେ ରଖିଥାଅ, କେବେ ଏଇ 5 ଟଙ୍କା ଆଉ ଏଇ 50 ଟଙ୍କା 50 ପ୍ୟାକେଟକୁ ଆସିପାରିବ। ତା ପରଦିନ ତମର ପୁଣି ଦରକାର ପଡ଼ିବ, ତମେ ପୁଣି ଖର୍ଚ୍ଚ କରିବ, ପୁଣି ଦରକାର ପଡ଼ିବ, ପୁଣି ଖର୍ଚ୍ଚ କରିବ। ଏମିତି ହେଇ କ'ଣ ହେଇଯିବ? ପ୍ୟାକେଟ ସବୁ ସରିଯିବ, ହେଲେ ପାଖରେ ଗୋଟେ ଟଙ୍କା ନଥିବ। ସେଠୁ ଭାବିବ କ'ଣ, ମୁଁ ତ ଏତେ ପଇସା ଲଗେଇକି ବିଜନେସ୍ ଆରମ୍ଭ କଲି, ହେଲେ ପଇସା ରହିଲାନି କୋଉଠୁ, କ'ଣ କରିବି ତାହେଲେ? ଏ ପ୍ରୋବ୍ଲେମ ହବ। ତାପରେ କ'ଣ? ଆଉ ଗୋଟେ ଲସ୍ କୋଉ ଜାଗାରେ ଥାଏ? ଇଏ ଗଲା ଦ୍ୱିତୀୟ ଲସ୍। ତୃତୀୟ ଲସ୍ କୋଉ ଜାଗାରେ ଥାଏ? ତମେ କ'ଣ କଲ? ତମେ ଧୂପକାଠି ବିଜନେସଟା ଆରମ୍ଭ କଲ, ହେଲା କି? ଆରମ୍ଭ କଲ, ଆରମ୍ଭ କଲା ପରେ ଗୋଟେ ମାସରେ ଏଇ ଗୋଟେ ବିକ୍ରି ହେଇଗଲା, ହେଲା। ଯଦି ଗୋଟେ ମାସରେ ଏଇ ଗୋଟେ ବିକ୍ରି ହେଇଗଲା, ତମେ କ'ଣ କଲ? ଆଉ ମାସ ସାରା ବିକ୍ରି ହେଲାନି, ଯୋଉଟା ଟିକେ ପୂର୍ବରୁ କହୁଥିଲି। ମାସ ସାରା ଯେତେବେଳେ ବିକ୍ରି ନହେଲା, ସେଠୁ ତମେ କ'ଣ କଲ? ଏ କ'ଣ ଗୋଟେ ମାସରେ 50 ଟଙ୍କା ରୋଜଗାର ହେଇଛି, କାହିଁକି ବେପାର କରିବି, ଥାଉ, ବନ୍ଦ କରିଦେଲି। ବନ୍ଦ କରିଦେଲ। ଯୋଉ ଲୋକ ତମ ପାଖରୁ ଗୋଟେ ପ୍ୟାକେଟ ନେଇଛି, ସିଏ କ'ଣ କଲା? ସିଏ ଆଉ ପାଞ୍ଚ ଜଣ କିମ୍ବା 10 ଜଣଙ୍କୁ କହିଲା ଯେ ହଁ, ୟାଙ୍କର ଧୂପକାଠି ତିଆରି କରୁଛନ୍ତି, ଯାହା ତାଙ୍କ ଘରୁ ଧୂପ ନେଇକି ଆସିବ, ହେଲା କି? ସେ ଲୋକ ଆସିକି ପହଞ୍ଚିଲା ବେଳକୁ ତମେ ଆଉ କରୁନ। ସେ ଯୋଉ ଦେଖ, ଜଣେ ନେଲା, ପାଞ୍ଚ ଜଣ କହିଲା, ସେ ପାଞ୍ଚ ଜଣ ଆଉ ଥରେ ପାଞ୍ଚ ଜଣ କହିବେ ନା ନାଇଁ? ସେ ପାଞ୍ଚ ଜଣ ପାଞ୍ଚ ଜଣ କହିଲେ 25 ଜଣ ହେଇଯାଉଛି। ଯେତେବେଳେ ସେ ଲୋକ ତମ ଘରକୁ ଆସିଲା ଧୂପକାଠି ନେବା ପାଇଁ, ସେତେବେଳେ ଦେଖିଲା ଯେ ତମ ଘରେ ଆଉ ଧୂପ ନାହିଁ। ତେଣୁ ସିଏ କଣ କଲେ? ଯାଇ 25 ଜଣଙ୍କୁ କହିଦେଲା, ଏ ସିଏ ଆଉ କରୁନାହାନ୍ତି, ବନ୍ଦ କରିଦେଲେ, ହେଲା କି? ସେଇଠୁ କଣ ହବ? ତମେ ଭାବିବ, ପାଞ୍ଚ ଜଣ ଆସି ମାଗିଲେଣି, ମୁଁ ନହେଲେ ଫେର କିଛି ମେଟେରିଆଲ ମଗେଇଦିଏ। ଫେର ମେଟେରିଆଲ ମଗେଇଦେଲ, ତିଆରି କରି ରଖିଲ, ଆଉ ଲୋକ ଆସିବେ କାହିଁକି ନା ଲୋକ ଜାଣିଗଲେ ଯେ ତମେ କରୁନ ବୋଲି। ତ ବିଜନେସ୍ ହଉଛି ଗୋଟେ ଜିନିଷ, ତମକୁ ସେଥିରେ ଧୈର୍ଯ୍ୟ ଧରିବାକୁ ପଡ଼ିବ, କର୍ମ କରିବାକୁ ପଡ଼ିବ। ଏକ, ତମେ ଯଦି ସେଇ ସମୟରେ ଧୂପଟା ଥାନ୍ତା ତମ ପାଖରେ, ଆସିଲେ ନେଇକି ଗଲେ, ସେଇ ପାଞ୍ଚ ଜଣ ଯାଇ 25 ଜଣ କହିଥାନ୍ତେ, ସେ 25 ଜଣ ତ ପାଞ୍ଚ ଜଣ ଆସିଥାନ୍ତେ ତମଠୁ ନେବା ପାଇଁ। ସେଇ ପାଞ୍ଚ ଜଣ ଯେ ନେଇଥାନ୍ତେ, 5 5 ଟଙ୍କା ହେଲେ 25 ଟଙ୍କାରେ ତମ ଘରେ ରହିଥାନ୍ତା କି ନାହିଁ? ତ କଥା ହଉଛି କ'ଣ, ଇଏ ବି ଗୋଟେ ଟାଇପର ଲସ୍ ହେଇଯାଏ।
ଇଏ ହଉଛି ଲସ୍। ଆଗେ ଲସ୍ କେମିତି ହୁଏ, ସେଇ ଜାଗାଟା ଆମେ ଦେଖିବା। କଥା ଅଛି କ'ଣ? ଗରାଖ ଈଶ୍ୱର। ଆମେ ଯେତେବେଳେ ବିଜନେସ୍ କରିବା, ଆମ ପାଇଁ ଈଶ୍ୱର କିଏ? ଆମ ଗରାଖ। କାହିଁକି ନା ଆମ ଗରାଖ ଆମଠୁ କିଣିଲେ ଆମ ଘରେ ଚୁଲି ଜଳିବ। ଗରାଖ ଈଶ୍ୱର। ଆଚ୍ଛା, ଭଗବାନଙ୍କ ତମ ତାକତ ଅଛି ବାକି ଦେବାରେ? ନାଇଁ ନା? ତେଣୁକରି ଗରାଖକୁ ବାକି ଦବ। ଯଦି ଗରାଖ ଆମ ଈଶ୍ୱର ହେଲେ, ମୁଁ ଯୋଉ କଥାଟା କହୁଛି ବୁଝ, ଯଦି ଗରାଖ ଆମ ଈଶ୍ୱର ହେଲେ, ଆମର କଣ ତାକତ ଅଛି ଭଗବାନ ବାକି ଦେବାରେ? ନାଇଁ। ତେଣୁକରି ଗରାଖ ଭଗବାନ, ଦେଖ, ତମେ ହଉଛ ଆମ ଭଗବାନ, ଆମେ କୋଉଠୁ ଆଉ ତାକତ, ଆମେ ତମକୁ ବାକି ଦେବୁ? ଗଲା। ଇଏ ଗୋଟେ କଥା। ବାକି ସବୁବେଳେ ଚେଷ୍ଟା କରିବ ନିର୍ଗୁଣ। କାହିଁକି ନା ତମେ ଯାହା ପାଖକୁ ଯିବ, ତମେ ତାର ଭଗବାନ। ସେ ତମକୁ ଦେଇପାରିବ? ଦେଇପାରିବନି ନା। ବାକି ନେବି ନା ବାକି ଦେବି। ସବୁବେଳେ ଯୋଉ 15ଟା ଅଭିଜ୍ଞତା ପଢିଛ ନା, ସୁଯୋଗ ଖୋଜିବା ଆଉ ନିଷ୍ଠାପର ରହିବା। ସବୁଠୁ ବିଜନେସରେ ଟିକିବାକୁ ହେଲେ, ବିଜନେସରେ ଷ୍ଟାଣ୍ଡ କରିବାକୁ ହେଲେ, ମନେ ରଖିଥାଅ, କେବେ ବି ତମ ଜିନିଷରେ କ୍ୱାଲିଟି ଆଉ କ୍ୱାଣ୍ଟିଟି ଏ ଜିନିଷ କମ୍ ଯିବ। ଚାହେ ରେଟ୍ ବଢ଼ାଅ, କ୍ୱାଲିଟି ଆଉ କ୍ୱାଣ୍ଟିଟିରେ କେବେ ବି କମ୍ କରିବନି। କାହିଁକି? ତମ ଭଗବାନଙ୍କୁ କେବେ ଠକୁଛ କି? ଭଗବାନ ଯୋଉ ଭୋଗ ଲୋକ ଯାହା ଖାଇଦେଇ ତ ଭଗବାନ ଦଉଛ କି? ଭଗବାନଙ୍କୁ ଆଗେ ଚଳେଇ ସାର, ତାପରେ ନିଜେ ଚଳଉଛ, ହେଲା କି? ସେଇଭଳି। ତେଣୁକରି ଗରାଖ କ'ଣ? ଈଶ୍ୱର। ତାଙ୍କୁ ଠକିବନି। ବୁଝିଲ ନା ନାଇଁ? ପଇସା ସବୁବେଳେ କ'ଣ କରିବ? ପଇସା ସବୁବେଳେ କ'ଣ କରିବ? ଯେତେବେଳେ ତମର ଆବଶ୍ୟକ ପଡୁଛି, ଲାଭ ପଇସାକୁ ସବୁବେଳେ ଖର୍ଚ୍ଚ କରିବାକୁ ଚେଷ୍ଟା କରିବ। ଜିନିଷଟା କିଣିଛ 10 ଟଙ୍କାରେ, ବିକ୍ରି କଲ 15 ଟଙ୍କା, ତମର ଲାଭ କେତେ? 5 ଟଙ୍କା। ତାମାନେ ତମର ହକ୍ ହଉଛି 5 ଟଙ୍କା। ତମେ ତାକୁ ସେ 5 ଟଙ୍କା ଜାଳି ଦିଅ, ପୋତି ଦିଅ, ଖର୍ଚ୍ଚ କରିଦିଅ, ଯାହା ଦିଅ। 10 ଟଙ୍କାଟା କାହାର? ଯୋଉଠୁ ମେଟେରିଆଲ ଆଣୁଛ, ହେଲା। ପାହାଚ ଦରକାର, ସିଢି ଦରକାର। ହଁ, ଆମେ ଗୋଟେ ଗୋଟେ ପାହାଚ ପାହାଚ କରିକି ଯିବା। ଯେମିତି ମୁଁ କାଲି କହିଲି ମୋ କଥାଟା, ମୁଁ 2000 ଟଙ୍କା ଷ୍ଟାର୍ଟ କରିଥିଲି। ମୋ ପୁଅ ଯଦି କହିବ, ମୋ ପୁଅ ଆଉ ସେଇ ଷ୍ଟୋରି କହିପାରିବ କି? ମୋ ପୁଅ କଣ କହିବ, ମୋ ବାପା କରିଥିଲା, ମୁଁ ବସିବି। ତେଣୁକରି କଥା ହଉଛି କ'ଣ, କେବେ ହଡ଼ବଡ଼ି ହବନି। ଏକାଥରେ 1.5 ଲକ୍ଷ ଦେଇକି ମେସିନ୍ ପକେଇଦବା, ଏକାଥରେ ଧୂପ ବାହାର କରିଦବା, ଏକାଥରେ ବଡ଼ ଲୋକ ହେଇଯିବା, କିଛି ହେଇପାରିବନି, ଘରେ ବସିବା। ଆମେ ପ୍ରଥମେ କ'ଣ କରିବା? ଅଳ୍ପ ପଇସାରେ ଜିନିଷ ମଗେଇବା, ତାକୁ ତିଆରି କରିବା, ନିଜ ଘରେ ବ୍ୟବହାର କରିବା। ନିଜକୁ ଠିକ ଲାଗିଲା ଆଉ ପାଞ୍ଚ ଜଣଙ୍କୁ କହିବା, ଆଉ ପାଞ୍ଚ ଜଣଙ୍କୁ ବିକ୍ରି କରିବା। ସେ ହେଲା କ'ଣ? ଫାଉଣ୍ଡେସନ ଅଫ ବିଜନେସ। ବିଜନେସର ମୂଳଦୁଆ ସେଇଠି ପଡ଼ିଗଲା। ତାପରେ ଆମେ ଧୀରେ ଧୀରେ ଆଉ 2 ପ୍ୟାକେଟ, ଆର ମାସ ଆଉ 2 ପ୍ୟାକେଟ, ଏମିତି କରି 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 ବଢ଼େଇବା। 2ଟା 5ଟା ଦୋକାନ ଧୀରେ ଧୀରେ ବଢ଼େଇବା। ଆମେ ଯୋଉଠୁ ରାସନ ସଉଦା ଖାଉଛନ୍ତି, ସେ ଦୋକାନକୁ ଦେଇପାରିବା, ଏସଏଚଜି ହାଟରେ ଦେଇପାରିବା। ଆମାଜନ ଅଛି, ଫ୍ଲିପକାର୍ଟ ଅଛି, ହେଲା କି? ସେଇଥିରେ ତମେ ଏସଏଚଜି ମା ମାନେ ଯେତେ ଅଛ ନା, ତମ ଜିନିଷକୁ ଖାଲି ସେଇଥିରେ ଫଟୋ ଉଠେଇବ, ଅପଲୋଡ କରିବ, ସେ ତମଠୁ ଆସି ଜିନିଷ ନେବେ। କେତେ ବଢିଆ ସୁବିଧା ଆସୁଛି କହିଲ ତମମାନଙ୍କୁ। ମେନ୍ କଥା ହେଲା ତମେ ତିଆରି କରିବା ଦରକାର। ଆମ ସେପଟେ ଏସଏଚଜି ହାଟ ଅଛି, ତମର ଏଠି ନାହିଁ। ଏବେ କଣ କହୁଥିଲେ ମ୍ୟାଡ଼ାମ କରିବେ ବୋଲି। ଆମ ଏସଏଚଜି ହାଟକୁ ଯିବ, ଯୋଉମାନେ ଏସଏଚଜି ହାଟରେ ଯୋଉ ଦୋକାନ ଗୁଡାକ ଅଛି, ସେଠି ତମେ ବାହାର ପ୍ରଡକ୍ଟ କିଛି ପାଇବନି।
ଆମର ଅଛି ଏସଏଚଜି ହାଟ ଗଞ୍ଜାମ।
ଅଛି ନା, ସେଠି ବାହାର ପ୍ରଡକ୍ଟ କିଛି ପାଇବନି। ସେଠି କଣ ପାଇବ? କେବଳ ଏସଏଚଜି ମାନଙ୍କ ପ୍ରଡକ୍ଟ। ଏସଏଚଜି ତିଆରି କରୁଥିବା ବଡି, ତିଆରି କରୁଥିବା ପାମ୍ପଡ଼, ତିଆରି କରୁଥିବା ଧୂପ, ତିଆରି କରୁଥିବା ଝାଡୁ, ତିଆରି କରୁଥିବା ଡାଲା, ତିଆରି କରୁଥିବା ଆସନ, ଯାହା ବି ତିଆରି କରୁଛନ୍ତି ଏସଏଚଜି ମା ମାନେ, ଯାହା ବି ତିଆରି କରୁଛନ୍ତି, ସେ ସବୁ ଆଣିକି ସେମାନେ ସେଇଠି ବିକ୍ରି କରୁଛନ୍ତି। ଇଏ ଗୋଟେ ବଢିଆ ବଢିଆ ସୁବିଧା କି ନାହିଁ ତମମାନଙ୍କୁ? ତ ଏତେ ସୁବିଧା ସତ୍ତ୍ୱେ ଯଦି ଆମେ କିଛି ନ କରିବା, ଏଇଟା ଆମର ଭୁଲ। ସରକାରଙ୍କ ସୁବିଧାକୁ ଆମେ ଲାଭ ଉଠେଇବା ଦରକାର। ଆମେ ଚିନ୍ତା କରିବା କେମିତି ଦିନକୁ ଆମର 500 ଟଙ୍କା ପଛେ ରୋଜଗାର ହଉ, ମାସକୁ 5 କେଜି ଚାଉଳ କଣ ହଉ, ବନ୍ଦ ହଉ। ମାସକୁ 5 କେଜି ଚାଉଳ ବନ୍ଦ ହଉ। ଏବେ ଚେଷ୍ଟା କର, ତମକୁ ମାସକୁ 5 କେଜି ଚାଉଳ ଦରକାର ନା ଦିନକୁ 500 ଟଙ୍କା ଦରକାର? ଦିନକୁ 500 ଟଙ୍କା ଦରକାର। ତ ଦିନକୁ 500 ଟଙ୍କା ପାଇଁ ଆମେ କାହିଁ 5 କେଜି ଚାଉଳ ପଛେ ଧାଇଁବା? ସରକାର ଯୋଉ ଦେଲେ, କାହିଁକି ଦେଲେ?
ସରକାର ଦେଲେ ହେଇଥିଲା କି ଯେ ମୁଁ ତମକୁ ଚାଉଳ ଦଉଛି, ତମେ ଖାଅ ସେ ଚାଉଳକୁ, ତମେ ଆଉ ଦି ପଇସା ରୋଜଗାର କର, ସେ ଦି ପଇସା ତମେ ରଖ କି କାମରେ ଲଗାଅ। ଆମ ଲୋକ ତ ଆଉ ଚାଲାକ। ସିଏ କଣ କଲେ? ସେଇ 5 ଟଙ୍କା ଚାଉଳ ଆଣିଲେ, 5 ଆଣିଲେ, ମାସ ସାରା ଖାଇଲେ, ଥରେ ଦିଥର ଗଲେ, ଗୋଟେ କୋଉଠି କାମ ଟିକେ ମଜୁରୀ କାମ କରିଦେଲେ, ପଳେଇଲେ, ଘରେ ଶୋଇଲେ। ସେ ବିଲ ତାର ଫାଙ୍କା ପଡିଛି, ସେ ମୂଲିଆ ଚାଷୀ ମିଳୁନାହାନ୍ତି। ଏଇସବୁ ହଉଛି ନା ନାଇଁ? ପ୍ରୋବ୍ଲେମ ଏବେ ଆମ ହଉଛି, ଏମିତି ହଉଛି। ତାପରେ କଣ କରୁଛନ୍ତି? ଯେତେବେଳେ ମାଗଣା ଚାଉଳ ହଉଛି, ତାର ହିସାବ ନାହିଁ। 2 ଟଙ୍କାରେ ଆଣିଲେ, 25 ଟଙ୍କା ବିକିଲେ, ଆରାମସେ ଆସ୍କା ପଟି ପିଇଲେ। ହଉଛି ନା ନାଇଁ? ଏସବୁ ଜିନିଷ ରିଅଲ ଜିନିଷ ଗୁଡାକ ବୁଝ। ଏସବୁ ହଉଛି ଆମ ଦୈନନ୍ଦିନ ଜୀବନରେ ଘଟୁଥିବା ରିଅଲ ଜିନିଷ। ଆମେ ୟାକୁ ଆଡ଼େଇ ଦେଲେ ହବନି। ଆମେ ୟାକୁ ଏଡ଼େଇ ଦେବା ନାହିଁ, ଆମେ ପୁରା ସ୍ୱଚ୍ଛ ନିର୍ମଳ ନାହିଁ। ଆମେ ବି ସ୍ୱଚ୍ଛ ନିର୍ମଳ ନୁହଁ, ଆମର କିଛି ନା କିଛି ଭୁଲ ରହୁଛି। ହଁ, ଆମେ ଆଗକୁ ବଢିବା ପାଇଁ କେବଳ ଆମେ ନିଜେ ହିଁ ଆମକୁ ଦାୟୀ। ଯଦି ଗୋଟେ କଥା କହିଲି ପରା, ଯଦି ତମ ଘରେ ରୋଷେଇ କରିବା ପାଇଁ ପରିବା ଆଣିପାରୁଛ, ବିଜନେସ୍ ପାଇଁ କାହିଁକି ପଇସା ବାହାର କରିପାରିବ? ସେ ଜିନିଷ ତ ତମରି ଘରେ ଲାଗିବ ନା। ଆଗେ ଆମେ କଣ କରୁଛନ୍ତି? ଆମେ କାହିଁକି ଲଗେଇ ପାରୁନାହାନ୍ତି ନା, ଆମେ ଚିନ୍ତା କରୁଛନ୍ତି ପଇସା ଆଣିବା, ବିଜନେସ୍ କରିବା, ଲାଭ କରିବା, ଏମିତି କରିବା, ଘର କରିବା, ଏମିତି ଭାବି ଦଉଛନ୍ତି। ଭାବି ଦଉଛନ୍ତି ନା ନାଇଁ? ଆମେ କଣ ହଉଛି, ଆମେ ଆଉ ସେଇ ଲାଭଟା ପାଉନାହାନ୍ତି। ହେଲା କି? ସେଇ ଲାଭଟା ପାଉନାହାନ୍ତି। ଆମେ ଯଦି ନାଇଁ, ଆମେ ଆଣିବା, ଆମ ଘରେ ତିଆରି କରିକି ଆମର ଜାଳିବା, ଆମର କାହାକୁ ବିକ୍ରି କରିବା ଦରକାର ନାହିଁ। ସେଇଠି ତମେ ଇନଡାଇରେକ୍ଟଲି 5 ଟଙ୍କା ଲାଭ ପାଇଲ କି ନାହିଁ? ଆମମାନଙ୍କୁ ସେତିକି ଚିନ୍ତା କରିବାର ଅଛି। ଆମେ କଣ କରୁଛନ୍ତି? ଖଟିଲେ, ରୋଜଗାର କରିକି ଆଣିଲେ, ଗାଡ଼ିଟେ ବାଇକଟେ ଦରକାର, ବାଇକଟେ କିଣିଦେଲେ, ଇଏମଆଇରେ ପଇସା ସୁଝିଲେ। ମୋବାଇଲ ଦରକାର 5000 ଟଙ୍କାର, କିଣିଲେ 50,000 ଟଙ୍କାର। କାହିଁକିନା ଦେଖେଇବାର ଅଛି, ଆରେ ମୁଁ ଗୋଟେ ଏତେ ବଡ଼ ବିଜନେସ୍ ମ୍ୟାନ୍, ମୁଁ ଗୋଟେ ଏମିତି ଗୋଟେ ସାର୍ଟ ପିନ୍ଧିଯିବି, 200 ଟଙ୍କା ସାର୍ଟ ନ କିଣିକି 5000 ଟଙ୍କା ସାର୍ଟ କିଣିବି। ତାପରେ ଘରେ ଯେତେବେଳେ ମେଡ଼ିକାଲ ଖର୍ଚ୍ଚ କରୁଥିବ, ହ୍ୟାଲୋ, ମୋର ପଚାରି 500 ଟଙ୍କା ଅଛି ନା, ମୋର ଦରକାର ଅଛି, ଗୋଟେ 5000 ଟଙ୍କା ପଠେଇନି। ସେ 5000 ଟଙ୍କା ଦେବାକୁ ଗଲେ ଆଉ 2 ଜଣ ମାଗିବାକୁ ପଡ଼ିଲା। ଏ 2 ଜଣ ଯଦି ନଦେଲେ ଆଉ ପଇସାଟା ମୁଁ ଦେଇପାରିଲି, ଇଏ ଫୋନ୍ କରୁଥିବ, ଫୋନ୍ ଉଠେଇବିନି। ଇଏ ହଉଛି ଆମମାନଙ୍କର ଦୈନନ୍ଦିନ ଜୀବନ ବର୍ତ୍ତମାନ। କାହିଁକିନା ଲୋନ୍, ମୁଁ ଗୋଟେ କଥା କହୁଛି, ଲୋନ୍ କର, କିନ୍ତୁ ନିଜ ହିସାବରେ କର। ମୁଁ କହୁଥିଲି ସେଦିନ, ମାନେ 3 ଲକ୍ଷ ଟଙ୍କା ଇମିଡ଼ିଏଟଲି ଦରକାର ପଡ଼ିଲା, ମୁଁ ଲୋନ୍ କରିଦେଲି। ମୋ ବୋଉ ପାଇଁ ଲୋନ୍ କରିଦେଲି, 10-12 ଲକ୍ଷ ଟଙ୍କା ଲୋନ୍ କରିଦେଇଥିଲୁ। ସେଇ ଲୋନ୍ ସୁଝିବା ପାଇଁ ଆଉ ଲୋନ୍, ସେ ଲୋନ୍ ସୁଝିବା ପାଇଁ ଆଉ ଲୋନ୍, ସେ ଲୋନ୍, ମାନେ ଏମିତି ଲୋନ୍ ସୁଝି ସୁଝି ଦିନକୁ 5ଟା 10ଟା ଫୋନ୍ ଆସିବ। ମଣିଷ କେତେ ରୋଜଗାର କରିବ? ମଣିଷ ରୋଜଗାର କରିବ ନା ଲୋନ୍ ସୁଝିବ? ଏବେ ଆମେ ଜମି କିଣିଛୁ କିନ୍ତୁ ଘର କରିନୁ। ମୁଁ ମିସେସ୍ କହିଲେ, ଆମକୁ ଏବେ ଲୋନ୍ ଦେବା ପାଇଁ ବ୍ୟାଙ୍କ ବାଲା ଦୌଡ଼ୁଛନ୍ତି, ଆସ ଲୋନ୍ ନିଅ, ଲୋନ୍ ନିଅ। ଆମେ ମୋତେ କହିଲେ ଗୋଟେ ଲୋନ୍ ନେଇଯା, ଘର କରିଦେ। ମୁଁ ନାହିଁ, ତୋତେ ଲୋନ୍ କରିକି ଘର କରିକି ସେ ଘର ଶାନ୍ତିରେ ଶୋଇବାର ଅଛି ନା ସନ୍ଧ୍ୟାବେଳକୁ ହଲୋ ପଇସା ଦବ ନା ତୁ ରାତି ସାରା ଚିନ୍ତା କରୁ, ନିଦ ହଉନଥିବ, ଚାରି ଗନେଇ ଛାତକୁ ସେ କେତେବେଳେ ବି ନିଦ ହବନି, ପଇସା କାଲି ସକାଳେ କେମିତି ଦେବାର ଅଛି।